Hello friends, welcome back to my channel. ଇଏ କୁକୁରି ହେଲା ମୋ ଭଉଣୀ, ଆପଣମାନେ ଜାଣିଥିବେ ଆକୁ ଭଲସେ। ତ ମୁଁ ଏବେ ଆମ ଗାଁକୁ ଆସିଛି। ମୁଁ ଗାଁକୁ ଆସିଛି, ଆମ ଗାଁର ଗୋଟେ ଆମର ମାନେ ଗୋଟେ ଭାଇ ହିସାବ ଭାବେ ସେ ତାଙ୍କୁ ଗୋଟେ ଏକ୍ସପାୟାର କରିଯାଇଛନ୍ତି, ତ ସେଇଥିପାଇଁ ଗାଁକୁ ଆସିଛି। ଆଉ ଇଏ ଏମିତି କେମିତି ହେଉଛି ଆକୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ସବୁ ଜିନିଷ ଯେଉଁଟାକି ମୁଁ ବନାଏ ଆଉ ଯାହା ସବୁ ମୋର ଅଛି, ମାନେ ମୋ ଜିନିଷ ଗୁଡ଼ା ଆପଣମାନଙ୍କୁ ମୁଁ ସେଇଗୁଡ଼ା ଦେଖେଇବି। ଯେଉଁଗୁଡ଼ା ଅଛି ସବୁ, ମୁଁ ଯାହା ବନେଇଛି, ମୋର ଡ୍ରଇଂ ଆଉ ମୋତେ ଯାହା ସବୁ ମିଳିଛି, ମୋର ପ୍ରାଇଜ୍ ଆଉ ମୋର ଯେଉଁ ସବୁ ଫଟୋ ଆପଣମାନଙ୍କୁ ମୁଁ ସବୁ ଦେଖେଇବି, ଯେଉଁଟାକି ମୋର ଗାଁରେ ସବୁ ଅଛି, ଯେଉଁଟା ଦେଖେଇବି। ଚାଲନ୍ତୁ ଦେଖିବା। ଏଇଟା ହେଲା ମୁଁ ବନେଇଥିବା ଡ୍ରଇଂ। ଏଇଠି ସବୁ ମାରିଛି ଆମ କବାଟ ପଛପଟରେ। ଏଇଟା ଗୋଟେ ବଡ଼ ଗଛ। ଏ ଚାରି ସାଇଡ଼୍ର ସବୁ ମୋ ମା କ'ଣ ସବୁ ଲେଖିଛି, ତାର ସବୁ ଡେଟ୍ ଫେଟ୍ କ'ଣ ଦେଇକି ଲେଖିଛି। ଆଉ ଏଇଟା ହେଲା ମୁଁ ଦୀପି, ମୁଁ ଲେଖିଛି ଏଇଟା ବନେଇକି ଏଇଟା। ଆଉ ଏଠି ସବୁ କା ନମ୍ବର ଫମ୍ବର ମୋ ମା ସବୁ, ଇଏ ସବୁ ମୋ ମାଆର କାମ। ଆଉ ଏଇଟା ହେଲା ମୁଁ ବନେଇଛି। ଏ ସାଇଡ଼୍ରେ ମୁଁ ବନେଇଛି। ଫାଷ୍ଟ ଏଇ ବଡ଼ଟା ବନେଇ ଦେଇଥିଲି, ଏମିତି ଫାଷ୍ଟ ଚିପକେଇ ଦେଲି ୟାକୁ କାର୍ଡ଼ବୋର୍ଡ଼କୁ। ତାପରେ ଏଇଠି ମୁଁ ହାତରେ ନିଜେ ବନେଇଦେଲି। ଏଇଟା ମାର୍କର, ଏଇଟା ଏଇଗୁଡ଼ା ୱାଟର କଲର୍ ଗୁଡ଼ା ଏଇଗୁଡ଼ା ସବୁ। ଆଉ ଚିପକେଇ ଦେଇ ସାରିଲା ପରେ ତାପରେ ଏଇଠି ଫାଙ୍କା ଦେଖାଯାଉଥିଲା, ତ ଏଠି ଗୋଟେ ଏମିତି ଗୋଟେ ଗ୍ରୀନ୍ ଗଛ, ଏଠି ଗୋଟେ ଗଛର ପତ୍ର ନାହିଁ, ଏମିତି ଗୋଟେ କ'ଣ ବନେଇଦେଲି। ଆଉ ଏଇଟା ହେଲା 24ରୁ 25ର ଡେଟ୍ ପଡ଼ିଛି ଏଇଠି। କେତେର ମୁଁ ବନେଇଥିଲି ଏଇଟା? ମୁଁ ବନେଇଥିଲି 31/12/2024ରେ ବନେଇଥିଲି, last day of 2024। ଆଉ ଏଇଠି ସବୁ ମୁଁ କ'ଣ ଲେଖିଥିଲି, ମୁଁ ବି ଜାଣିନି ମୁଁ କ'ଣ ଲେଖିଥିଲି। ଆଉ ଏମିତି ଗୋଟେ ବନେଇ ଦେଇଥିଲି। ଆଉ ଏଇଟା ହେଲା ପୁରା ହୋଲ୍ କବାଟର ଆମର ଗୋଟେ ଡ୍ରଇଂ, ମାନେ ମୋର ତ ସବୁ କାମ, ନାସ୍ନା ବାସ୍ନା କାମ ଏଇସବୁ। ଆଉ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ସବୁ ମୁଁ ପାଇଥିଲି ପ୍ରାଇଜ୍ ସବୁ ମୁଁ ପାଇଥିଲି। ଏଇଟା ହେଲା ମୋ ବାର୍ଥଡ଼େର ଗୋଟେ କ୍ରାଉନ୍ଟେ, ଏପଟର ଗୋଟେ, ଏପଟ ଗୋଟେ ଥୁଆ ହେଇଛି। ଏଇଟା ଦୁଇଟା ଯାକ ମୋର। ଆଉ ଏଇଟା ତ ମୋର, ଇଏ ତ ମୁଁ, ଆପଣ ଏଇଟା ହେଲା ମୁଁ, ସେ ପଛରେ ଗୋଟେ ଫଟୋ ଅଛି, ସେଠି ବି ମୁଁ, ଆଉ ଏଇଟା ବି ମୁଁ। ଆଉ ଏଇ ପଛରେ ମୋ ମା। ଇଏ ହେଲା ମୋତେ ଗିଫ୍ଟ ମିଳିଥିଲା ମୋ ବାର୍ଥଡ଼େ ଦିନ, ଇଏ ତା ଫଟୋ ଲଗେଇ ଥୋଇ ଦେଇଛି ସେଠି। ଆଉ ଇଏ ସବୁ ମୋ ପ୍ରାଇଜ୍ ମୋତେ ସବୁ ମିଳିଥିଲା। ଆଉ ଏଇଠି ଯେଉଁ ଗୋଟେ ଖ୍ରୀଷ୍ଟମାସ ଟ୍ରି ଆପଣମାନେ ଦେଖୁଛନ୍ତି, ମୁଁ ଖ୍ରୀଷ୍ଟମାସ ଡେ ଦିନ ଏଇଟା ବନେଇଥିଲି। ଏଇଟା ବନେଇଥିଲି ମୁଁ ନିଜେ ନିଜେ ପେପର୍ କାଟିକିନା, ପେପର୍ ଆଉ ଏଇଟା ଯେଉଁ ଏଇଟା କ'ଣ କହନ୍ତି, ସେଇଗୁଡ଼ା କାଟିକି ବନେଇଥିଲି। ଅଳିଆ ହେଇଯାଇଛି। ଆଉ ଏଇ ଡଲ୍ଟା ଆମ ଝିଅର। ସେ ଆଗରୁ ଚାଲୁଥିଲା, ଏବେ ଆଉ ଚାଲୁନି, ତା ବ୍ୟାଟେରୀ ଖରାପ ହେଇଛି, ସେ ଟୋଟାଲ୍ ଖରାପ ହେଇଛି। ଆଉ ଏଇଟା ମୋତେ ଗିଫ୍ଟ ମିଳିଥିଲା ମୋ ସାଙ୍ଗ ପ୍ରୀତି ଠାରୁ। ମୋତେ ସେଇ ଫ୍ରେମ୍ଟା ଗିଫ୍ଟ ମିଳିଥିଲା ମୋ ବାର୍ଥଡ଼େ ଦିନ। ଏଇଟା ସେ ମୋ ବାର୍ଥଡ଼େ ଦିନ ମୋତେ ଗିଫ୍ଟ ଦେଇଥିଲା। ମୋତେ ଫଟୋ ମାଗିଥିଲା, କିନ୍ତୁ ମୁଁ ତାକୁ ଫଟୋ ଦେଇନଥିଲି। ସେ ମୋ କେଉଁଠୁ ଗୋଟେ ସ୍କ୍ରିନସଟ୍ ମାରିକି ସବୁ ରଖିକି ସେ ଏମିତି ବନେଇକି ମୋତେ ଦେଇଥିଲା। ଏଇଠି କ'ଣ ମେଞ୍ଚେ ଖଣ୍ଡେ ଲେଖି ପକେଇଛି, ଦେଇଛି। ଏଇଠି ମୋ ନାଁ ଲେଖିଛି, ପ୍ରୀତି ଦେଇଥିଲା ମୋତେ ମୋ ସାଙ୍ଗ। ଆଉ ଏଇଟା ମୋ ଦେଇ ମୋତେ ଗିଫ୍ଟ ଦେଇଥିଲା, ଏଲିନା ଦେଇ। ଆଉ ସେଇଟା ଆମ ଝିଅ ମୋତେ ଗିଫ୍ଟ ଦେଇଥିଲା। ମୁଁ କେଉଁଟା ନିଜେ ବି ବନେଇନି, ସବୁ ମୋତେ ଗିଫ୍ଟ ମିଳିଛି। ଆଉ ଏଇଠି ସବୁ କ'ଣ ମୋ ଚଷମା ସବୁ ଥୁଆ ହେଇଛି, ସବୁ କ'ଣ ପୁରୁଣା ଚଷମା ସବୁ। ଲଗେଇଲୁ ଟିକେ ଏଟାକୁ, ଦେଖିବା କ'ଣ ଦେଖାଯାଉଛି ତୋ ମୁହଁରେ। ମୋତେ ଦେଲେ ମୁଁ ଲଗେଇବି, ଦେ। ଆଉ ଗୋଟେ ଚଷମା ବି ଆମର ଅଛି ଏଇଠି। ପୋଛିଦେବା ଭଲକି।
ଇଏ ହେଲା ଆମ ଝିଅର ବହି ଷ୍ଟାଣ୍ଡ, କେତେ ଭଲସେ ସଜା ହେଇକି ଥୁଆ ହେଇଛି, ଆପଣମାନେ ଭଲସେ ଦେଖିପାରୁଥିବେ। ଆମ ଘରେ ଏଠି ଛୋଟ ଛୋଟ ମୟୂର ଲାଗିଛି, ମୁଁ ଆଣିକି ଲଗେଇଥିଲି। ବହୁତ କ୍ୟୁଟ୍ କ୍ୟୁଟ୍। ଆଉ ଆକୁ ବି ମୁଁ ବନେଇକି ଲଗେଇଥିଲି। ଏଇ ତାର ଗୋଟେ ଗୋଡ଼ କିଏ ଚିରି ଦେଇଛି। ଇଏ ସବୁ ୟାର କାମ, ତାକୁ ଚିରି ଚିରି କରିଦେଇଛି। ଏଇଠି ଗୋଟେ, ଏଇଟା ମୁଁ ବନେଇଥିଲି। ଆଉ ଗୋଟେ ଜାଗାରେ ଏଇଠି ଗୋଟେ ଲଗେଇଥିଲି, କିନ୍ତୁ ଆକୁ ପୁରା କିଏ ଟୋଟାଲଟା ଉଠେଇ ଦେଇଛି, ତ ୟାର ଚିହ୍ନ ବର୍ଣ୍ଣ ଆଉ କିଛି ନା। ଆଉ ଇଏ ଗୁଡ଼ା ଲଗେଇଛି, ଏଇ ଷ୍ଟିକର ଗୁଡ଼ା ଏଇ ସବୁ ଲଗେଇଛି। ଆଉ ଏଇଟା ହେଲା ଗଡ଼ରେଜର ମୋର ଜିନିଷ ରଖେ ଏଇପଟରେ। ଏଇଟା ପୁରା ସଜଡ଼ା ହେଇକି ରଖା ହେଇଛି। ସଜାଡ଼ିଥିଲି, ସବୁ ଅସନା ହେଇଯାଇଛି, ଖାଲି ଏପଟ ସେପଟ ହେଇକି। ଆଉ ଏପଟରେ ମୋ ମା ଆଉ ଝିଅ କପଡ଼ା ରଖନ୍ତି। ଏଇଠି ସବୁ କପଡ଼ା ତାଙ୍କର ସବୁ ଥୁଆ ହେଇଛି। ଆଉ ଏଇଠି ଆମ ଚୁଡ଼ି ସବୁ ସବୁ କଲର୍ର ଅଛି। ଆଉ ବି ଅଛି, ସବୁ କେଉଁଠି କେଉଁଠି ସବୁ ରଖିଦେଇଛି। ଏଇସବୁ ନାସ୍ନା ମାସ୍ନା କରି କେଉଁଠି ପକେଇଛି।
ଆକ୍ଚୁଆଲି ମୁଁ ପିନ୍ଧିଥିଲି ତ ଏଇଦିନ, ତ ନାସ୍ନା ଅଛି, ସଜଡ଼ାଇକି ଦେଖାଯିବ ଆଉ।
ଆଉ ଏଇଠି ଆମ ଟେଡି ସବୁ ପେଟେଇକି ପଡ଼ିଛନ୍ତି। ଇଏ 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 ସବୁ ଏଇଠି ତାଙ୍କୁ ଯେତେ ସଜାଡ଼ିକି ଥୋଇଲେ ବି ସେ ସବୁ ପୁଣି ଶୋଇପଡ଼ିବେ। ଏଇଠି ଏମାନେ ଚାରି ଜଣ ଅଛନ୍ତି ଆମ ଘରେ। ମା ଝିଅ ବସିକି ରିଲ୍ ଦେଖୁଛନ୍ତି। ଆଉ ଏଇ ଜାଗା ହେଲା ଆମର, ମାନେ ମୋର ରିଲ୍ସ ବନେଇବାର ଜାଗା। ମୁଁ ସବୁବେଳେ ଏଇଠି ବସିକି ରିଲ୍ସ ବନାଏ। ଏଇଠି ମୋର ଷ୍ଟାଣ୍ଡ, ଯେଉଁଟାକି ମୋ ଷ୍ଟଡ଼ି ଟେବୁଲଟା ଏଇଠି ପକେଇ ଦିଏ, ତାପରେ ମୋବାଇଲ ଥୋଇଦିଏ, ଏଇଠି ବସିକି ରିଲ୍ କରେ। ତ ଦେଖାଯାଏ, ମାନେ କ୍ଲିନ୍ ଆଣ୍ଡ କ୍ଲିଅର୍ ଦେଖାଯାଏ। ତ ମୁଁ ଏଇଠି ବସିକି କରେ ସବୁବେଳେ ମୋ ରିଲ୍। ପ୍ରାୟ ରିଲ୍ରେ ଏଇପଟ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ। ମୁଁ ବହୁତ ଦିନ ହେଲାଣି ମୋ ୟୁଟ୍ୟୁବରେ ଛାଡ଼ି ପାରୁନି ଭିଡ଼ିଓ ଗୁଡ଼ା, ଲଙ୍ଗ୍ କି ସର୍ଟ। ଆଉ ମୋତେ ଟାଇମ୍ ହେଉନି, ସମୟ ହେଉନି ଟୋଟାଲ୍ ଛାଡ଼ିବା ପାଇଁ। ତ ଭାବିଲି ମୁଁ ଆଜି ବନେଇଦେବି ରିଲ୍, କାହିଁକିନା ମୁଁ ପାଠ ପଢ଼ୁନି ଆଜି। କ'ଣ କେଜାଣି, ଆଜି ଇଚ୍ଛା ନାହିଁ ପାଠ ପଢ଼ିବା ପାଇଁ, ସେଥିପାଇଁ ମୁଁ ପାଠ ପଢ଼ୁନି। ତ ଭାବିଲି ରିଲ୍ ବନେଇଦେବି। ଆଉ ବି ଗାଁକୁ ବି ଆସିଛି, ତ ଭାବିଲି ଟିକେ ଗାଁରେ ଟିକେ ବ୍ଲଗ୍ କରିଦେବି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ସବୁ କାଲି ଦେଖେଇବି। ଆଜି ଆଉ ହେବେ ରାତି ହେଲାଣି, ରାତି 8:30, 7:30, 8ଟା ବାଜିବା ପାଇଁ ଆଉ ଅଳ୍ପ ସମୟ ଅଛି। ତ ରାତି ହେଇଗଲାଣି। କାଲି ମୁଁ ଦେଖେଇବି ଆପଣମାନଙ୍କୁ ଆମ ଗାଁ, ମାନେ ଗାଁ ନୁହଁ ତ, ଆମେ ଗାଁ ଭିତରେ ରହୁନୁ, ରାସ୍ତା ଉପରେ ରହୁଛୁ, ବାସ୍ ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଆମ ରାସ୍ତା ଉପରେ ଯେଉଁ ସବୁ ପିଲାମାନେ, ଝିଅ ପିଲାମାନେ ସବୁ ମିଳିମିଶି ଆମେ ପାଣି ପାଇଁ ଯାଉ ରାସ୍ତାକୁ, ଟ୍ୟୁବୱେଲ୍କୁ ପାଣି ପାଇଁ ଯାଉ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ମୋର ନେକ୍ସଟ କାଲିର ବ୍ଲଗ୍ରେ। ମୁଁ କାଲି ବ୍ଲଗ୍ କରିବି। ମୁଁ ଯେତେ ଯାହା ହେଲେ ବି କାଲି ବ୍ଲଗ୍ କରିବି, କାହିଁକିନା ମୋର ଟୋଟାଲି ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ମୋବାଇଲ୍ କୁଆଡ଼େ ଧରିବାକୁ ଧରିକି ନେଇକି ଯଦି ବି ଯାଉଛି, ମନେ ହିଁ ପଡ଼ୁନି ଭିଡ଼ିଓ ବନେଇବାକୁ। ତ କାଲି ଯେମିତି ହେଲେ ବନେଇବି ଆଉ ସେଇ ବ୍ଲଗ୍ଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ଗାଁ ପିଲାଙ୍କୁ ଆପଣମାନଙ୍କୁ ଚିହ୍ନେଇବି କିଏ କ'ଣ। ଆପଣମାନେ ତ ଓଷା ହେଇଥିଲା, ଆପଣମାନେ ଦେଖିଥିବେ ସେଥିରେ। ତ ଆଉ ଥରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ବାସ୍, ମୁଁ ଏତିକି କହୁଛି। ଆଜି ପାଇଁ ରହିଲି, ଟାଟା, ବାଏ ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।